ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ ଦୀପା 01କେ। ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଜାଣବା ଯେ ପିଏମ୍ କିସାନର 20ତମ କିସ୍ତିର ନୂଆ ଅପଡ଼େଟ୍ ବିଷୟରେ। ଦେଖୁନ୍ ଆଜ୍ଞାମାନେ, ପିଏମ୍ କିସାନର 20ତମ କିସ୍ତି ଏବେ ଆର୍ ବେଶୀ ଦିନ ଆପଣମାନଙ୍କୁ ଅପେକ୍ଷା କରବାକେ ନେଇ ପଡ଼େନ। ଆପଣମାନେ ଜାନିଛନ୍ ଯେ ପିଏମ୍ କିସାନ ସମ୍ମାନ ନିଧି ଯୋଜନା ତରଫରୁ କେନ୍ଦ୍ର ସରକାର ବର୍ଷକେ 6000 ଲେଖା ପିଏମ୍ କିସାନ ହିତାଧିକାରୀମାନକେ ଆର୍ଥିକ ସହାୟତା ଦଉଛନ୍, ଯେନ୍ତାକି ବର୍ଷକେ ତିନ୍ କିସ୍ତିରେ ପିଏମ୍ କିସାନ ହିତାଧିକାରୀମାନଙ୍କର ବ୍ୟାଙ୍କ ପାସବୁକ୍କେ ପଇସା ଆଏସି। ବର୍ଷର ପହେଲା କିସ୍ତି 1 ଏପ୍ରିଲରୁ 31 ଜୁଲାଇ ଭିତରେ ଆରୁ ବର୍ଷର ଦ୍ୱିତୀୟ କିସ୍ତି 1 ଅଗଷ୍ଟରୁ 30 ନଭେମ୍ବର ଭିତରେ ଆରୁ ତୃତୀୟ କିସ୍ତି 1 ଡିସେମ୍ବରରୁ 31 ମାର୍ଚ୍ଚ ଭିତରେ ପିଏମ୍ କିସାନ ହିତାଧିକାରୀମାନଙ୍କର ବ୍ୟାଙ୍କ ପାସବୁକ୍କେ କେନ୍ଦ୍ର ସରକାରଙ୍କ ଠାରୁ ଟ୍ରାନ୍ସଫର୍ କରାହେସି। ଦେଖୁନ୍ ଆଜ୍ଞାମାନେ, ଆଗର କିସ୍ତି ହିସାବେ ଦେଖବାର୍କେ ଗଲେ ଏପ୍ରିଲରୁ ଜୁଲାଇ ଭିତରେ ଯେନ୍ କିସ୍ତି ମିଲବାର୍ କଥା, ସେ କିସ୍ତି ଟିକେ ଲେଟ୍ ହେଲାନ। ହେଲେ ନିୟମ ହିସାବେ ସରକାର ତ ଯୋଜନାର ବାହାର କରିଛନ୍ ଆରୁ ଟାଇମ୍ ହିସାବେ ପଇସା ଦଉଛନ୍ ଆଜ୍ଞା। ହେଲେ ସେ ଯୋଜନାର ଲାଭ ଉଠାବାର୍ ଲାଗି ଯେତେ ବି ଯୋଗ୍ୟ ହିତାଧିକାରୀମାନେ ଅଛନ୍, ସେମାନଙ୍କର ତାଙ୍କର ଡକୁମେଣ୍ଟ ମାନେ ଭେରିଫାଏ କରୁନ୍, eKYC complete କରୁନ୍। ଯଦି ଆପଣ ଛୋଟିଆ କାମ ଲାଗି ଯଦି ଆପଣଙ୍କର ପଇସା ଅଟକି ଗଲେ, ସେଥିର୍ ଲାଗି ସରକାର ଦାୟୀ ନାଇଁ। ସେ ସରକାରଙ୍କର କାମ ସରକାର କରବେ। ତାର୍ ଆଗରୁ ଆପଣମାନେ ନିଜର ଦାୟିତ୍ୱ ପୁରା କରିଥାଉନ୍। ପିଏମ୍ କିସାନର 20ତମ କିସ୍ତି ନିଶ୍ଚୟ ପାଇବେ। ପ୍ରଧାନମନ୍ତ୍ରୀ 18 ଜୁଲାଇ ବିହାର ଦୌରାରେ ଯିବେ। 18 ଜୁଲାଇ ପ୍ରଧାନମନ୍ତ୍ରୀ ବିହାରର ମୋତିହାରୀନ କାର୍ଯ୍ୟକ୍ରମ ଯୋଗ ଦେବେ। ହେଥିର୍ ଲାଗି ପିଏମ୍ କିସାନର 20ତମ କିସ୍ତି ମିଲବାର ସମ୍ଭାବନା ଅଧିକ ଅଛି। ହେଲେ ସରକାରଙ୍କ ତରଫରୁ ପିଏମ୍ କିସାନର 20ତମ କିସ୍ତି କେବେ ମିଲବା ଯେ ଡେଟ୍ ଘୋଷଣା ନାଇଁ ହେବାର୍। ଆପଣମାନେ ଯେନ୍ ଅପଡ଼େଟ୍ ମୋର୍ ଭିଡ଼ିଓ ମାଧ୍ୟମରେ ଜାଣିଲେ, ଇ ସବୁ ମିଡ଼ିଆମାନଙ୍କରନୁ ମିଲିଥିବାର ଅପଡ଼େଟ୍। ମୁଇଁ ମୋର୍ ହିସାବେ କିଛି ବି ଜାନକାରୀ ମୋର୍ ମନେ ମନେ ନାଇଁ ଦିଏଁ। ଯେନ୍ ଅପଡ଼େଟ୍ ଉପରୁ ଆଏସି, ସେ ସବୁ ମୋର୍ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାସି। ଆପଣମାନଙ୍କୁ ମୁଇଁ ଭୁଲ ଅପଡ଼େଟ୍ ନାଇଁ ଦିଏଁ। ଇନଫର୍ମେସନ୍ ଯଦି ଭଲ୍ ଲାଗଲା ହେଲେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ ଦୀପା 01କେ ସବସ୍କ୍ରାଇବ୍ କରୁନ୍। ଯେତ୍କି ବି ନୂଆ ନୂଆ ଯୋଜନା ସରକାର ତିଆରି କରବେ, ସେ ଯୋଜନାମାନଙ୍କର ଅପଡ଼େଟ୍ ମୋର୍ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର ନିକେ ପହିଲା ପହଞ୍ଚିବା। ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ସଙ୍ଗେ ସଙ୍ଗେ ଲାଇକ୍, ସେୟାର ଆରୁ କମେଣ୍ଟ ବି କରବେ। ଧନ୍ୟବାଦ।